ଆରମ୍ଭ କରିବା ସେ ବଡ଼ ଖବରରୁ। ଭାରତରେ ବର୍ତ୍ତମାନ ସମୟରେ HMPV ଏବଂ ବଢ଼ିଛି ସଂକ୍ରମଣର ଭୟ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ଖବର ଏବଂ HMPV ର ଭୟ ବଢ଼ିଯାଇଛି, କାହିଁକିନା ଜଣେ ଶିଶୁ ଯେତେବେଳେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇକି ଭାରତୀୟ ସ୍ୱାସ୍ଥ୍ୟ ବିଭାଗର ଏକ୍ସପର୍ଟ ମାନେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଜଣେ ଶିଶୁ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଉଛି, ଅତ୍ୟଧିକ ଥଣ୍ଡା, ନାକରୁ ପାଣି ବାହାରିବା, କଫ କାଶ ଲାଗି ରହିବା, ଛାତିରେ ଗଳାରେ ଯନ୍ତ୍ରଣା ଅନୁଭବ ହେବା, ଶ୍ୱାସକ୍ରିୟାରେ ସମସ୍ୟା, ଏସବୁ ଦେଖିବା କି ସମସ୍ୟା ଲାଗି ରହୁଛି। ବଡ଼ କଥା ହେଉଛି କି ଏବଂ ୟାରି ଭିତରେ ଏକ ବେଙ୍ଗାଲୁରୁ ପରେ ଗୁଜରାଟରୁ HMPV ଭାଇରସ୍ ଚିହ୍ନଟ ହୋଇଛି। 2 ମାସରେ ଶିଶୁ ଦେହରେ HMPV ଭାଇରସ୍ ଚିହ୍ନଟ ହୋଇଛି। ଡିସେମ୍ବର 24ରେ ହସ୍ପିଟାଲରେ ଶିଶୁ ଭର୍ତ୍ତି ହୋଇଥିଲା। ତେବେ 26 ତାରିଖରେ ତାର ନମୁନା ଆସିଥିଲା ପଜିଟିଭ। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ଏହାକୁ ଲୁଚାଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହୋଇପାରେ, କାହିଁକି ନା ସେ ଯେଉଁଭଳି ଭାବରେ ଖବରକୁ ଲୁଚାଇଥିଲେ ଏବଂ କାହାକୁ ଜଣାଇ ନଥିଲେ, ସେଥିପାଇଁ ତାଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆକ୍ସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ବଡ଼ କଥା ହେଉଛି, ଗୁଜରାଟରେ ଆଉ ଜଣେ ଶିଶୁ ଯେତେବେଳେ HMPVରେ ସଂକ୍ରମିତ ପରେ ବର୍ତ୍ତମାନ ସମୟରେ ସାରା ଦେଶରେ ଚିନ୍ତା ବଢ଼ିଯାଇଛି ଏବଂ ବେଙ୍ଗାଲୁରୁ ପରେ ଗୁଜରାଟରେ HMPV ଭାଇରସ୍ ଯେତେବେଳେ ଚିହ୍ନଟ ହୋଇଛି, 2 ମାସର ଶିଶୁ ଦେହରେ ଏ ଭୂତାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ବଡ଼ କଥା ହେଉଛି କି ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଉଛି, ଏହା ପୂର୍ବରୁ ଆପଣ ଜାଣନ୍ତି 2 ଜଣ ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଜଣେ 3 ମାସର, ଜଣେ 8 ମାସର ଶିଶୁ। କର୍ଣ୍ଣାଟକ ବେଙ୍ଗାଲୁରୁରେ ଏ ଭୂତାଣୁ ଚିହ୍ନଟ ହୋଇଛି ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟାର ଶିକାର ହୋଇଥିଲେ ଶିଶୁ। ସଂକ୍ରମିତ ଶିଶୁଙ୍କର କୌଣସି ଦେଖିବା କି ଟ୍ରାଭେଲ ହିଷ୍ଟ୍ରି ନାହିଁ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କଠାରେ ଯେତେବେଳେ ଭୂତାଣୁ ଚିହ୍ନଟ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ, ଯେତେବେଳେ ଶିଶୁଙ୍କଠାରେ ଏଇଭଳି ଲକ୍ଷଣ ପ୍ରକାଶ ପାଉଛି ଏବଂ ଯାହା ଉପରେ ମଧ୍ୟ ଗୋଟେ ଚିନ୍ତା ମଧ୍ୟ ବଢ଼ିଗଲାଣି। କରୋନା ଶିଶୁଙ୍କୁ ବେଶୀ ସଂକ୍ରମିତ କରୁନଥିଲା। ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ କୋଭିଡ କଥା ଦେଖନ୍ତୁ, 2019 ମସିହାରେ କରୋନା ଆସିଥିଲା, ସେତେବେଳେ ଦେଖିବା କି ଶିଶୁମାନଙ୍କୁ ସେତେ ସଂକ୍ରମିତ ହେଉନଥିଲା। କିନ୍ତୁ ଏଇ ଯୋଉ HMPV ଭାଇରସ୍ ଆମେ ଦେଖୁଛୁ, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି ଭାରତରେ ଏବଂ ୟାର ଭିତରେ ଶିଶୁଙ୍କୁ ସଂକ୍ରମିତ ହେଉଛି, ସବୁଠାରୁ ବେଶୀ ମାତ୍ରାରେ ଶିଶୁ ସଂକ୍ରମିତ ହେଉଛନ୍ତି, ଯାହା ଗୋଟେ ଚିନ୍ତାଜନକ ବିଷୟ। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ। ଚୀନରୁ ଆରମ୍ଭ ହୋଇଥିବା କୋଭିଡ-19 ଭାଇରସ୍ ଯେତେବେଳେ ସମଗ୍ର ବିଶ୍ୱରେ ଯେଉଁ ଆତଙ୍କ ସୃଷ୍ଟି କରିଥିଲା, ସେ ମନରୁ ଲିଭିନି। ଏପଟେ ଚୀନରେ ଦ୍ରୁତ ଗତିରେ ବ୍ୟାପୁଛି ନୂଆ ଭାଇରସ୍, ଅନ୍ୟପଟେ ଭାରତରେ ମଧ୍ୟ ସଂକ୍ରମିତ ଚିହ୍ନଟ ହେଲେଣି। ବଡ଼ କଥା ହେଉଛି କି ଶିଶୁ ଚିହ୍ନଟ ହେଉଛନ୍ତି, ତ ଶିଶୁମାନେ ବେଶୀ ପ୍ରଭାବିତ ହେବା ପଛରେ କାରଣ କ'ଣ ରହିଛି ଡକ୍ଟର ଧର?
ଦେଖନ୍ତୁ, ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ। HMPV ଆଗରୁ ବି ଏଇ ଭୂତାଣୁ ଆଗରୁ ସଂକ୍ରମଣ ହେଇଛି, ବିଭିନ୍ନ ଦେଶରେ ବି ଏହାର ସଂକ୍ରମଣ ହେଇଛି। ଆଉ ଏହା ମୁଖ୍ୟତଃ ଶିଶୁମାନଙ୍କୁ ହୁଏ, 5 ବର୍ଷରୁ ଛୋଟ ଛୁଆମାନଙ୍କୁ ହୁଏ। ଆଉ ଯାହାର ପ୍ରାୟ ଲକ୍ଷଣ ଇନଫ୍ଲୁଏଞ୍ଜା ଭଳି କିମ୍ବା କୋଭିଡ ଭଳି। କୋଭିଡରେ ଯେମିତି ଖାସ, ଛିଙ୍କ, ନାକ ବନ୍ଦ ହେବା, ତଣ୍ଟି ଦରଦ ହେବା, ଖାସ ହେଇକି ନିଶ୍ୱାସ ନେବାରେ ଅସୁବିଧା ହୁଏ ଲକ୍ଷଣ, ଏଥିରେ ମଧ୍ୟ ଠିକ ସେହିପରି ଲକ୍ଷଣ ଦେଖାଯାଏ। ତେଣୁ ଏବେ ବି ଦେଖନ୍ତୁ, ଇଣ୍ଡିଆରେ 2ରୁ 3ଟି ଯୋଉ ଶିଶୁ ବି ବାହାରିଛନ୍ତି, ସେମାନଙ୍କ ସବୁ 5 ବର୍ଷ ତଳେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଛୋଟ ଛୁଆମାନଙ୍କୁ ଏଟାକୁ ଆଫେକ୍ଟେଡ ହଉଛି, ତାଙ୍କୁ ସତର୍କ ରହିବା ଦରକାର ଅଛି। କିନ୍ତୁ ଚିନ୍ତା କରିବାରେ ବହୁତ ବେଶୀ
ଡକ୍ଟର ଧର, ଜାଣିବାକୁ ଚାହିଁବୁ, ଏଇ ଯୋଉ ସଂକ୍ରମିତ ଶିଶୁଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ସେମାନେ HMPV ଭାଇରସରେ ସଂକ୍ରମିତ ହୋଇଛନ୍ତି। ଆମେ ଦେଖିଥିଲୁ କରୋନାରେ ଯେତେବେଳେ ଶିଶୁମାନେ ସଂକ୍ରମିତ ହେଉନଥିଲେ, ଏ ନୂଆ ଭାଇରସକୁ ନେଇକି ଚିନ୍ତା ବଢ଼ିଛି। ଏ HMPV ଶିଶୁଙ୍କ ପାଇଁ ଘାତକ ହୋଇପାରେ କି?
ଦେଖନ୍ତୁ, ଆଗରୁ ବି ଯେତେ ତଥ୍ୟ ଅଛି, ଯେତେ ଛୁଆମାନଙ୍କୁ ହେଇଛି, ସେଥିରେ ବହୁତ ବେଶୀ ଘାତକତା ପ୍ରୁଫ ହେଇପାରିନାହିଁ। ଇନଫ୍ଲୁଏଞ୍ଜା ଭଳି 2ରୁ 6 ଦିନ ଭିତରେ ଏଟା ଇନକ୍ୟୁବେସନ ପିରିୟଡ, ଆଉ କିଛି ଦିନର ସମୟ ର ପରେ ସେଟା ଅଟୋମେଟିକ ରିଜଲ୍ଭ କରିଯାଏ, ଯୋଉଟାକି ଆମେ ସେଲ୍ଫ ଲିମିଟିଂ ବୋଲି କହୁ। କିନ୍ତୁ ଯୋଉମାନଙ୍କୁ ବେଶୀ ଗୁରୁତ୍ୱ ହୁଏ, ମୁଖ୍ୟତଃ 5 25ରୁ କମ ଛୁଆମାନଙ୍କୁ, 5 ବର୍ଷରୁ କମ ପିଲାମାନଙ୍କୁ କିଛିଟା ଶ୍ୱାସଜନିତ ଲକ୍ଷଣ ହୁଏ, ଯେମିତିକି ଖାସ ହେବା ସହିତ ଅକ୍ସିଜେନର ରିକ୍ୱାରମେଣ୍ଟ, ଧଇଁ ସଇଁ ହେବା, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ହୁଏ। ସେଇମାନଙ୍କୁ ଗୁରୁତର ହେବାର ସମ୍ଭାବନା ଥାଏ। ତେଣୁ ଯେଉଁମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ ଅଛି, ଅତି ଛୋଟ ଛୁଆ, ସେମାନଙ୍କୁ ଏଇଟା ସଂକ୍ରମଣର ଯଦି ଥିଲେ, ତାହେଲେ କିଛି ସଂକ୍ରମିତ ଶିଶୁମାନେ ଗୁରୁତର ହେବାର ସମ୍ଭାବନା ଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତିକି ଯୋଉ ତିନୋଟି ଯୋଉ ଛୁଆ ବି ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ଦୁଇଟି ଆପଣ ଦେଖନ୍ତୁ ବାଙ୍ଗାଲୋରରେ, ସେଥିରୁ ଗୋଟେ ରିକଭର କରିଗଲାଣି, ଆଉ ଗୋଟେ ରିକଭରିଂ ଷ୍ଟେଜରେ ଅଛି। ତେଣୁ ୟା ପାଇଁ ବର୍ତ୍ତମାନ ଆମେ ସତର୍କତା ଅବଲମ୍ବନ କରିବା, କାରଣ ପୂର୍ବରୁ ଏଇ HMPV ବହୁତ ଗୁଡେ ଇନଫେକ୍ସନ ହେଇଛି, ଇଣ୍ଡିଆରେ ମଧ୍ୟ ହେଇଛି, ଅନ୍ୟ ଦେଶରେ ମଧ୍ୟ ହେଇଛି।
ଯୋଉଥିରେ କି ଶିଶୁମାନେ ହିଁ ଆଫେକ୍ଟେଡ ହୁଅନ୍ତି।
ବର୍ତ୍ତମାନ ଦେଖୁଛୁ ଯେଉଁଭଳି ଭାବରେ ପିଲାଙ୍କଠାରେ ବେଶୀ ଥଣ୍ଡା, ଜ୍ୱର, କାଶ ଏସବୁ ଲାଗି ରହୁଛି, କାଶ ମଧ୍ୟ ଅତ୍ୟଧିକ ଦିନ ମଧ୍ୟ ଲାଗି ରହୁଛି। ତ ବଡ଼ କଥା କି ଯେଉଁ HMPV ଭାଇରସ୍ ପାଇଁ କୌଣସି ମେଡିସିନ ନାହିଁ, କୌଣସି ଭ୍ୟାକ୍ସିନ ନାହିଁ, ଯାହାକୁ ନେଇକି ଅଭିଭାବକମାନେ ଗୋଟେ ଚିନ୍ତାରେ ପଡ଼ିଥିବେ। ବର୍ତ୍ତମାନ ସେମାନେ କ'ଣ କରିବେ? ଆପଣ ସେମାନଙ୍କୁ କ'ଣ ସଜେସନ ଦେବାକୁ ଚାହିଁବେ? ସେମାନେ ଛୋଟ ପିଲାମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ?
ଦେଖନ୍ତୁ, ଆଗରୁ ବି ଛୋଟ ଛୁଆମାନଙ୍କୁ ହୁଏ ଆଉ ତାର ଲକ୍ଷଣ ଠିକ ସେହିପରି ଥଣ୍ଡା, ସର୍ଦ୍ଦି, କାଶ ଭଳି। ତେଣୁ ଯୋଉମାନେ ଛୋଟ ଛୁଆ ବର୍ତ୍ତମାନ ଯାହା ଘରେ ଅଛି, ଯୋଉମାନେ ଥଣ୍ଡା ସର୍ଦ୍ଦିରେ ପୀଡ଼ିତ ଅଛନ୍ତି କିମ୍ବା ସେମାନଙ୍କୁ କୌଣସି ଶ୍ୱାସଜନିତ ଲକ୍ଷଣ ଆସୁଛି ଏବଂ ଧଇଁ ସଇଁ ହେଉଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ବି ବ୍ୟସ୍ତ ହେବାର ସମ୍ଭାବନା ବହୁତ କମ, କାରଣ ଏଗୁଡାକ ଆଗରୁ ବି ହେଇଛି, ଛୁଆମାନଙ୍କୁ ହୁଏ, ଆଗରୁ ବି ଇଣ୍ଡିଆରେ ହେଇଛି, ଯୋଉଟାକି ଆମର ରୁଟିନ ଟେଷ୍ଟରେ HMPV ମଧ୍ୟ ବାହାରିଥାଏ, ଯୋଉଟାକି ଇନଫ୍ଲୁଏଞ୍ଜା ଆମେ ILI ଯାହାକୁ ରେସ୍ପିରେଟୋରୀ ଇନଫେକ୍ସନ ଯୋଉଟା ହୁଏ ଛୋଟ ଛୁଆମାନଙ୍କୁ 5 ବର୍ଷରୁ ତଳୁ, ସେଥିରେ ସେମିତି ହୁଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଗୋଟେ ଶୀତ ଦିନେ ଛୁଆମାନଙ୍କୁ ବହୁତ ବେଶୀ ଇନଫେକ୍ସନ ହୁଏ, ଅନ୍ୟାନ୍ୟ ଭାଇରାଲ ଇନଫେକ୍ସନ, ନିମୋନିଆର ଇନଫେକ୍ସନ ମଧ୍ୟ ହୁଏ। ତେଣୁ ଏବେ ଯେଉଁ କୌଣସି ଛୁଆମାନେ ଯାହା ଘରେ ଅଛି ସେମାନଙ୍କୁ ଆଇସୋଲେଟ କରିବା ଦରକାର ଅଛି, ସ୍କୁଲ ନ ଛାଡ଼ିବେ। ଘରେ ଯଦି ଦିନେ 2 ଦିନ ପର୍ଯ୍ୟନ୍ତ ଘରୋଇ ଚିକିତ୍ସା ମାଧ୍ୟମରେ ଯଦି ମାନେ ତାଙ୍କର ଜ୍ୱର କମୁନି କିମ୍ବା ଶ୍ୱାସ ନେବାରେ ଅସୁବିଧା ହଉଛି, ଅକ୍ସିଜେନ ରିକ୍ୱାରମେଣ୍ଟ ହଉଛି,
ସାଧାରଣ ଥଣ୍ଡା ଏବଂ HMPV ଭାଇରସ୍ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ଇଏ କୋଭିଡ ପରି ଗୋଟେ ମହାମାରୀର ରୂପ ନେଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଚାଇନାର ଯୋଉ ସ୍ଥିତି ଅଛି, ଯାହା ସୋସିଆଲ ମିଡିଆରେ ଦେଖାଯାଉଛି, ତାଙ୍କ ତଥ୍ୟ ଉପରେ ତ ବିଶ୍ୱାସ କରାଯାଇ ନପାରେ, କାରଣ ବିଗତ ବର୍ଷରେ ବି କୋଭିଡରେ ବି ଠିକ ସେହିପରି ସ୍ଥିତି ଥିଲା, ଯେତେବେଳେ କି ବିଶ୍ୱ ସମୁଦାୟ ସେଥିରେ ଅଜ୍ଞ ଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦେଖାଯାଉଛି, ଯଦି ସେଟା HMPV ର କୌଣସି ମ୍ୟୁଟେଟେଡ ଭେରାଇଟି ହେଇଥିବ, ତାହେଲେ ତାକୁ ଚିନ୍ତା କରିବାର କାରଣ ଅଛି। ନଚେତ ଆଗରୁ ଯେହେତୁ ଏଥିରୁ ଇନଫେକ୍ସନ ହେଇସାରିଛି ଏବଂ ଛୁଆମାନଙ୍କୁ ହିଁ ଆଗରୁ ଇନଫେକ୍ସନ ହୁଏ ଆମ ଦେଶରେ କିମ୍ବା ଅନ୍ୟ ଦେଶରେ ମାନଙ୍କୁ ବିଗତ 10ରୁ 20 ବର୍ଷ ଭିତରେ ହେଇଛି, ତେଣୁ ବର୍ତ୍ତମାନ ବ୍ୟସ୍ତ ହେବା ଦରକାର ନାହିଁ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର
ଡକ୍ଟର ଧର, କୁହାଯାଉଛି କି 2001ରେ ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଏହା ମଧ୍ୟ ଗୋଟେ କୋଭିଡ ଭଳି ମଧ୍ୟ କାଶ, ଛିଙ୍କ, ପାଟି ନାକରୁ ତରଳ କଣିକା ବ୍ୟାପିଥାଏ। ଆକ୍ରାନ୍ତଙ୍କ ଠାରେ କାଶ, ଜ୍ୱର, ନାକ ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ନେବା ସହିତ ଏସବୁ ଲକ୍ଷଣ ପ୍ରକାଶ ପାଉଛି। ତ ବଡ଼ କଥା ହେଉଛି କି ଯୋଉ 5 ବର୍ଷରୁ କମ୍ ପିଲା ଏଠି ବେଶୀ ଆକ୍ରାନ୍ତ ହେଉଛନ୍ତି, ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି। ତ ଏ କ୍ଷେତ୍ରରେ ସେଇ ଆମେ କହିପାରିବା, ଯେହେତୁ ଭ୍ୟାକ୍ସିନ ନାହିଁ, ମେଡିସିନ ନାହିଁ, ସେଇ ସୋସିଆଲ ଡିଷ୍ଟାନ୍ସ ବା ଆକ୍ରାନ୍ତଙ୍କ ଠାରୁ ଦୂରତା ରକ୍ଷା କରିବା ଏବଂ ଆଇସୋଲେସନ ନେଇ ରହିବା।
ନିଶ୍ଚୟ, ଯେହେତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ RNA ଭୂତାଣୁ, ଯେମିତିକି କୋଭିଡରେ ବି ଠିକ ସେହିପରି ହଉଥିଲା। କିନ୍ତୁ ଯେତିକି ତଥ୍ୟ ଅଛି, କୋଭିଡ ଭଳି ଏଇଟା ବହୁତ ବେଶୀ ଏତେ ମହାମାରୀ ହେଇପାରିବନି, କାରଣ ଏହାର ଯୋଉ କଭରେଜ, ମାନେ ଗୋଟେ ଲୋକରୁ ଗୋଟେ ଲୋକକୁ ସଂକ୍ରମଣ କରିବା କ୍ଷମତା ବହୁତ କମ କୋଭିଡ ତୁଳନାରେ। କାରଣ ଆପଣ ଫୋମାଇଟର ସଂକ୍ରମଣ ହଉ କିମ୍ବା ନିକଟସ୍ଥ ଗୋଟେ ଲୋକ ଯିଏ ସଂକ୍ରମିତ ହେଇଥିବ ତା ପାଖକୁ ଗଲେ ହିଁ ସଂକ୍ରମଣ ହବ। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଆମେ ମାନୁଥିଲେ, ଯେମିତି ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତ ଧୋଇବା କଥା, ୟାକୁ ଯଦି ମାନିବା ତାହେଲେ ଏଇ ସଂକ୍ରମଣ ଠାରୁ ନିଶ୍ଚୟ ଦୂରେଇ ରହିବା। ତେଣୁ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତି ଛୋଟ ଛୁଆ, 5 ବର୍ଷରୁ ଛୋଟ ଛୁଆ, ସେମାନେ ଯେମିତି ଭିଡ଼ ଜାଗାକୁ ଯିବେନି, ଯେମିତି ଦରକାର ହେଲେ ଯଦି ତାଙ୍କର ଲକ୍ଷଣ ଦେଖାଯାଉଛି ଡାକ୍ତରଙ୍କ ପରାମର୍ଶ ନେବ। ଏବଂ ଯୋଉମାନେ ମୁମୂର୍ଷୁ ଅଛନ୍ତି ତଥା ଯୋଉମାନଙ୍କ ଶ୍ୱାସ ରୋଗ ଅଛି, COPD, asthma, ବାହାରକୁ ଗଲାବେଳେ ମାସ୍କ ପିନ୍ଧିବା ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବର୍ତ୍ତମାନ ମାନିବା ହଉଛି ସମୟର ବର୍ତ୍ତମାନ ଆହ୍ୱାନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବହୁତ ବେଶୀ ସଂକ୍ରମଣ ବଢେ, ତାହେଲେ ନିଶ୍ଚୟ ତା ଉପରେ କିଛିଟା ଅନୁଧ୍ୟାନ କରିବାକୁ ପଡିବ, କାରଣ କୌଣସି ମ୍ୟୁଟେଟେଡ ଭେରାଇଟି ଯଦି ଆସିଥିବ ତାହେଲେ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଛୋଟ ଛୁଆମାନେ ହିଁ ଆଫେକ୍ଟ ହଉଛନ୍ତି, ବିଶ୍ୱ ସ୍ତରରେ କୁହନ୍ତୁ କିମ୍ବା ଚାଇନାରେ କୁହନ୍ତୁ, ତାହେଲେ ଆମକୁ ସେମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଯତ୍ନ କିମ୍ବା ଅଧିକା ସତର୍କତା ଅବଲମ୍ବନ।
ଆମେ ଶେଷରେ ଡକ୍ଟର ଧର କହିପାରିବା, ଯଦି ପିଲାଙ୍କଠାରେ ଏଭଳି ଲକ୍ଷଣ ଯଦି ପ୍ରକାଶ ପାଉଛି ତେବେ ତୁରନ୍ତ ଆଦୌ ବିଳମ୍ବ କରିବା କଥା ନୁହେଁ ଏବଂ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।